ଭୁବନେଶ୍ୱର ଷ୍ଟାର ହୋଟେଲ ମଣ୍ଡପରୁ ଲୁଟ୍ ଘଟଣା, ଲୁଟେରାକୁ ଗିରଫ କଲା ପୁରୀ ପୋଲିସ। ବଳିଆପଣ୍ଡାର ଏକ ମଣ୍ଡପରୁ ଚୋରି କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଲା ଗିରଫ ଯୁବକ ରିତେଶ ସିସୋଦିଆର ଘର ମଧ୍ୟପ୍ରଦେଶ। ରାସ୍ତା ପାଇଁ ରାସ୍ତାରୋକ। ରାସ୍ତା ନିର୍ମାଣରେ ଅନିୟମିତତାର ତଦନ୍ତ ସହିତ ନୂଆ ରାସ୍ତା ନିର୍ମାଣ ଦାବିରେ ରାସ୍ତାରୋକ କରିଛନ୍ତି ନୟାଗଡ଼ ଗଣିଆ ବ୍ଲକର ତିନିଟି ପଞ୍ଚାୟତର ଲୋକେ। ଗଣିଆଠାରୁ ଭୁବନେଶ୍ୱର ଯାତାୟାତ ବନ୍ଦ। ନୟାଗଡ଼ ଜିଲ୍ଲା ରଣପୁର ରେଞ୍ଜରେ ଆତଙ୍କ ଖେଳାଉଛି ହାତୀ। ଘର ଭାଙ୍ଗୁଛି, ଫସଲ ନଷ୍ଟ କରୁଛି ଦନ୍ତା। ସେପଟେ 13 ଟିକିଆ ହାତୀପଲ ଭୟରେ ଗାଁ ଲୋକ। ଡ୍ରୋନ୍ କ୍ୟାମେରାରେ ହାତୀପଲର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଆଜି ପବିତ୍ର ମାଘ ସପ୍ତମୀ। ଭୋରୁ କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଉଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ ଏବଂ ସାଧୁସନ୍ଥ। ସ୍ନାନ ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା। ଏପଟେ ଆଜିଠାରୁ ଖଣ୍ଡଗିରିରେ ମାଘ ମେଳା। ବେଦ ପାଠରେ କମ୍ପୁଛି ଖଣ୍ଡଗିରି ପାହାଡ଼। ଦିଲ୍ଲୀ ବିଧାନସଭା ନିର୍ବାଚନ ଲାଗି ସରିଛି ପ୍ରଚାର। ଆସନ୍ତାକାଲି ଭୋଟ। 70ଟି ଆସନରେ ମତ ସାବ୍ୟସ୍ତ କରିବେ 1 କୋଟି 56 ଲକ୍ଷ ଭୋଟର। ନିରପେକ୍ଷ ନିର୍ବାଚନ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ବିଶ୍ୱ କର୍କଟ ଦିବସ। ଜୀବନଶୈଳୀରେ ପରିବର୍ତ୍ତନ, ପ୍ରଦୂଷଣ ସହିତ ଖାଦ୍ୟରେ ବ୍ୟବହାର ହେଉଥିବା କେମିକାଲ ଯୋଗୁଁ ବଢ଼ୁଛି କ୍ୟାନ୍ସର ରୋଗୀଙ୍କ ସଂଖ୍ୟା। ଜନସଚେତନତା ଉପରେ ଜୋର। ପ୍ରମେୟ ନ୍ୟୁଜ୍ ସେଭେନର ପକ୍ଷରୁ କଟକରେ ୱାକଥନ।